ଗାଇଜ୍, ଆମେ ବର୍ତ୍ତମାନ ଯାଇଥିଲୁ ମନ୍ଦିରକୁ। ଜଙ୍ଗଲରେ ଯୋଉ ଆମର ମନ୍ଦିର ଅଛି, ସେଠି ଯାଇଥିଲୁ। ଆମ ଚ୍ୟାନେଲରେ ଟିକେ ମନିଟାଇଜ ହେଲା ତ, ସେଇ ଖୁସିରେ ସେଠି ଟିକେ ଗୋଟେ ପୂଜାପୂଜି କଲୁ। ଆଉ ଦିନ ତ ଷ୍ଟାର୍ଟ ହେଲା ଠାକୁର ପୂଜାରୁ। ତାପରେ ବର୍ତ୍ତମାନ ଏଠି ଜଙ୍ଗଲରେ ଚାଲି ଚାଲି ଯାଉଛୁ। ଦେଖନ୍ତୁ, ମୋ ଚାରିକର ପୁରା କେମିତି ଘଞ୍ଚ ଜଙ୍ଗଲ ପୁରା। ମୁଁ ଆଉ ମୋ ଟିମ୍ ସେଠି ପୂଜା କଲୁ। ପୂଜା କରିସାରିଲା ପରେ ଭୋଗ ଫୋଗ ଖାଇଲୁ, ଇଏ କଲୁ, ମନ୍ଦିର ବୁଲିଲୁ। ତାପରେ ବର୍ତ୍ତମାନ ଏବେ ଯିବୁ। ଗଲା ପରେ ଦି ତିନିଟା ଏକ୍ସପେରିମେଣ୍ଟ ଉପରେ ଟ୍ରାଏ କରିବୁ ଆଉ ଗୋଟେ ଦିଟା ଏକ୍ସପେରିମେଣ୍ଟ କରିବୁ। ଯୋଉଟା ସକ୍ସେସ୍ ହବ, ସେଇଟାକୁ କରିବୁ ଆପଣମାନଙ୍କ ଆଗରେ, ଭିଡ଼ିଓରେ ଆପଣମାନଙ୍କ ଆଗରେ କରିବୁ। ଆଉ ମନିଟେସନ ଅନ୍ ହେଇଛି। ରାତିରେ ତ ଗୋଟେ ଫୁଲ ଧରଣର, ଗୋଟେ ବଡ ଧରଣର ପାର୍ଟି ହବ, ପୁରା ଅଲଗା ପ୍ରକାର ପାର୍ଟି ହବ। ସେଇଠି ଆମେ ଯେତେ ଆମ ଯୋଉ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯୋଉ ଭିଡ଼ିଓ ହେଇଛି ଆମର, ଯୋଉମାନେ ସବୁ ଆସିଛନ୍ତି, ଯିଏ ବି ମାନେ ସିଙ୍ଗଲ ଭିଡ଼ିଓ ଆସିଛନ୍ତି, ସମସ୍ତଙ୍କୁ ଇନଭାଇଟ୍ ହେଇଛି। ସମସ୍ତେ ଆସିବେ, ସବୁ ଭାଇମାନେ ଆସିବେ, ସେଇଠି ବସିବେ, ସେଇଠି ଖା ପିଅ ହବ, ଇଏ ହବ, କଥାବାର୍ତ୍ତା ବି ହବ, ଆଉ ବହୁତ ସାରା ମଜାମସ୍ତି ହବ, କେକ୍ ବି କାଟିବୁ। ଆଉ ଦେଖିବେ ଆପଣ ରାତିରେ କଣ ହଉଛି। ଆଉ ତାହେଲେ ଆପଣମାନେ ନିଶ୍ଚୟ ଜାଣିପାରିବେ। ଆମେ ପ୍ରଥମେ ଗୋଟେ ଭୂତ ସୁଟ୍ କରିଥିଲୁ ଏଇ ଜଙ୍ଗଲ ବାଟ ଦେଇ। ଆପଣ ଦେଖନ୍ତୁ, ଏଇ ବାଟ ଦେଇ ଆମେ ଯାଇଥିଲୁ ସେ ଜଙ୍ଗଲ ଭିତରକୁ, ସେଇଠି ଭୂତଟା ସୁଟ୍ କରିଥିଲୁ। ଆଉ ଏଇଟା ବି ଦେଖନ୍ତୁ, ଏଇଠି ଆମେ ଚାଲି ଚାଲି କରିଥିଲୁ। ସେଇଟା ଅବଶ୍ୟ ପଡ଼ିନି, ପଡ଼ିବା ଆଗକୁ ଆପଣ ଦେଖିବେ। ଏଇଠି ଆମେ ଚାଲି ଚାଲିଟା ସୁଟ୍ କରିଥିଲୁ। ଦେଖନ୍ତୁ, ପୁରା ଚାରିଟା ଘଞ୍ଚ ଜଙ୍ଗଲ, ଏଇଠି ଆସିକି ଆମେ ରାତିରେ ସୁଟ୍ କରୁଛୁ। ଆଉ ମୁଁ ହଉଛି ବିଶ୍ୱ। ଆପଣମାନେ ଯଦି ମୋତେ ଜାଣିଥିବେ, ତାହେଲେ ମୁଁ ନା ଜାଣିଥିବେ ବିଶ୍ୱ ବୋଲି। ହଉ, ତାପରେ ମୁଁ ମୋ ଇଣ୍ଟ୍ରୋରେ କହିଦଉଛି, ମୁଁ ହଉଛି ବିଶ୍ୱ। ଆଉ ଏମାନେ ହଉଛନ୍ତି ମୋ ଟିମ୍ ମେମ୍ବର। ଇଏ ହଉଛନ୍ତି ସନ୍ତୁ, ଆଉ ଇଏ ଗୁଲୁ, ଆଉ ଇଏ କାଠିଆ। ଆଉ
ଇଏ ଆମ କ୍ୟାମେରାମ୍ୟାନ୍।
ଆଉ ତୋ କଥା ତୁ କହ।
ଚାଲିଛି ସେପଟେ ପାଟି କଲେ ବି ଏକ୍ସପେରିମେଣ୍ଟରେ ଆମର ପାଟି ଶୁଭିବ। ସୋ that ମୁଁ ଇଆଡ଼େ ଆସିକି ସାଇଡ଼୍ରେ ସୁଟିଂ କରୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି କେମିତି ସୁଟିଂ ଫୁଟିଂ ଚାଲିଛି। ପେଟ୍ରୋଲ ଢାଳିକି ନିଆଁ ଲଗାଉଛନ୍ତି। ଏ ଆମର କ୍ୟାମେରାମ୍ୟାନ୍।
ଦେଖନ୍ତୁ ଗାଇସ୍, କେମିତି ନିଆଁ ଜଳୁଛି।
ଓ ଭାଇ, ପୁରା ଧମାଲ ହଉଛି।
ପୁରା ଧମାଲ ଭାଇ ମାନେ ତ ଭାଇ ମାନେ ଧମାଲ।
ଆମ କ୍ୟାମେରାମ୍ୟାନ୍ ମୁହଁ ପୋଡ଼ିଯିବ।
ପୁରା ଅଲଗା ପ୍ରକାର ଧମାଲ।
ଏ ତ ଆମର ଏକ୍ସପ୍ଲୋର ପାର୍ଟି ଆଉ।
ଘରଠୁ ଦୂରକୁ ଯଦି କିଛି କ୍ଷୟକ୍ଷତି ହେଲା, ଘର ବାଲା ମାଡ଼ ମାରିବେ।
ଓ, ଏ ଆମର ଏକ୍ସପ୍ଲୋର ପାର୍ଟି ସବୁଆଡେ ନିଆଁ ଫିଆଁ ଲଗେଇ ଦଉଛନ୍ତି, ସବୁ ଧୂଆଁ ଧୂଆଁ କରିଦଉଛନ୍ତି। ଦେଖନ୍ତୁ, ଦେଖନ୍ତୁ, ସୁଟିଂ ସେଟ୍ କେମିତି କେମିତି ହଉଛି ସବୁ ଅବସ୍ଥା। ଏ କଣ କରୁଛୁ ଏଠି?
ଟିକେ ମିଷ୍ଟେକ୍।
ବର୍ତ୍ତମାନ ଆମର ଆଉ ଗୋଟେ ଏକ୍ସପେରିମେଣ୍ଟ ହବାକୁ ଯାଉଛି। ପ୍ରଥମ ଥର ଯୋଉ ଏଲପିଜି ଗ୍ୟାସରେ କରିଥିଲୁ, ସେଇଟା ଫେଲ ହେଇଯାଇଥିଲା। ବର୍ତ୍ତମାନ ଆଉ ଥରେ ଆରମ୍ଭ କରିବାକୁ ଯାଉଛୁ। ଆଉ ପୁରା ଖରାରେ ଝାଳ ନାଳ ହେଇକି।
କେବଳ ଆପଣମାନଙ୍କ।
ଆଉ ଥରେ ପୁଣି ସୁଟିଂ ହବାକୁ ଯାଉଛି ଆମର balloon LPG versus balloon. So guys, finally ଆମର ଗୋଟେ ଏକ୍ସପେରିମେଣ୍ଟ ସରିଯାଇଛି। ଆପଣମାନେ ଦେଖିଥିବେ, ଯୋଉ ଆମ ଦେଖେଇଥିଲି ଏବେ ସୋଲୋ ଭର୍ସେସ୍ ପେଟ୍ରୋଲ। ଏବେ ସେଇ ଏକ୍ସପେରିମେଣ୍ଟ ସକ୍ସେସ୍ ହେଲା ଆମର। ଏବେ ଆଉ ଗୋଟେ ଏକ୍ସପେରିମେଣ୍ଟ ହେବାକୁ ଯାଉଛି ଆମର ବେଲୁନ ଭର୍ସେସ୍ ଏଲପିଜି। ଆପଣମାନେ ଦେଖିଥିବେ ଯେ ଆମର ଏକ୍ସପେରିମେଣ୍ଟ ଚ୍ୟାନେଲରେ ଯୋଉ ବେଲୁନ ଭର୍ସେସ୍ ଏଲପିଜି, ସେଇଟା ଯୋଉ ପବନ ହବା ଡିଷ୍ଟର୍ବାନ୍ସ ହେବା ପାଇଁ। କେମିତି ଖରା ହଉଛି, ପ୍ରବଳ ଖରା, ଆପଣମାନେ ଦେଖିପାରୁଛନ୍ତି। ତମ ଭାଇ କେମିତି ପୁରା କଷ୍ଟ କରୁଛି। ଏ ପୁଣି ସେ ହବାକୁ ଯାଉଛି, ପୁଣି ସେ ପୁରୁଣା ଏକ୍ସପେରିମେଣ୍ଟ ଆଉ ଥରେ।
ବହୁତ ସାରା ବେଲୁନ।
ଦେଖନ୍ତୁ।
ବହୁତ ସାରା ପୁରା ବେଲୁନ। ଆଜି ନୂଆ ଧରଣର ଗୋଟେ ଏକ୍ସପେରିମେଣ୍ଟ ହବ। ଯୋଉ ଏକ୍ସପେରିମେଣ୍ଟ ଆମର ସକ୍ସେସ୍ ହେଇନଥିଲା, ଆମେ ଆଜି ତାକୁ ପୁରା ସକ୍ସେସ୍ କରିବୁ ଆଉ ପୁରା ବଡ ଆମାଉଣ୍ଟରେ କରିବୁ। ଆସନ୍ତୁ ଦେଖିବା।
ଇଏ ଆମର କ୍ୟାମେରାମ୍ୟାନ। କ୍ୟାମେରାମ୍ୟାନ, କିଛି କୁହନ୍ତୁ।
କଣ କହିବି ମୁଁ ଆଉ, ସବୁ ତ ରେଡି।
ଗୋଟେ ଗର୍ବ ଅନୁଭବ କରୁଛି।
କ୍ୟାମେରାମ୍ୟାନ ଗର୍ବ ଅନୁଭବ।
ଗର୍ବ ଅନୁଭବ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ବେଲୁନ ଭିତରେ ଗ୍ୟାସ୍ ଲୋଡ୍ ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ଏଇଠି ସବୁ ବେଲୁନ ଅଛି। ଏଇଠି ଗୋଟେ ବେଲୁନ।
ଇଏ ଫେଲ ହେଇଗଲା, ଫେଲ ହେଇଗଲା।
ଏ ବେଲୁନ ନୁହଁ, ଆର ବେଲୁନ କରେ, ଆର ବେଲୁନ ଆଣେ।
ଏଇ ବେଲୁନ ହବ।
ଦେଖନ୍ତୁ କେମିତି ଗ୍ୟାସ୍ ଲୋଡ୍ ହଉଛି, ଦେଖନ୍ତୁ।
ଦେଖ ଦେଖ ଦେଖ, ଖୋଲା। ଥାଉ, ସେତିକି ଥାଉ। ଇଏ ଗୋଟେ ଦେଖନ୍ତୁ, ନୁଟୁକୁଟୁ ବେପାର କରୁଛି। ଆଉ ଆମର ଇଏ ଦେଖନ୍ତୁ, ବାହୁବଳି ପୁରା। ଦେଖନ୍ତୁ ଏଇଠି ବାହୁବଳି ବାବା।
ବାହୁବଳି ତଳେ ଭଲାଳ ଦେବ।
ଭଲାଲ ଦେବେ।
ଆଉ ଉପର ମୁହଁଟା ନନ୍ଦୀ।
ଇଏ ଆମର ହଉଛି ଦେବସେନା।
ମୁହଁ କଟକ।
ଇଏ ଆମର କଟକ।
ଆଉ ଏଇ ଯୋଉ ଏକ୍ସପେରିମେଣ୍ଟଟା, ମାନେ ପୁରା ଏଲପିଜି ଆଉ ବେଲୁନ, ମାନେ ଯୋଉ ଏକ୍ସପେରିମେଣ୍ଟଟା କରୁଛୁ ପୁରା ଅଲଗା ପ୍ରକାରର। ଆଉ ତ ବାଇ ଫବାଇ ସବୁ ହବ। ଆଉ ଦେଖନ୍ତୁ, ବର୍ତ୍ତମାନ ଘରକୁ ଯିବୁ, ସେଇଠି ସବୁ ପ୍ଲାନିଂ ହବ, ରାତିରେ କଣ ରୋଷେଇ ହବ, କଣ ହବ କଣ ନାହିଁ, ସଉଦା ପତ୍ର ହବ। ଆଉ ରାତିରେ ତ ଦେଖା ହବ। ଆଉ ପାର୍ଟି। ଗାଇଜ, ଆମେ ବର୍ତ୍ତମାନ ଯାଉଛୁ ମାର୍କେଟକୁ। ସେଠି ଆଜି ଯୋଉ ପାର୍ଟିଟା ହବ, ସେଠି କେକ୍ ଫେକ୍ ଆଣିବୁ ଆଉ ସ୍ପ୍ରେ ଫ୍ରେ ଏମିତି ସବୁ ଜିନିଷ ସବୁ ଆଣିବୁ। ଆଉ ତାପରେ ବି କିଛି ବାଣ ଫାଣ ଆଣିବୁ ସେଲିବ୍ରେସନ ପାଇଁ। ଆଉ କାମ ମାନେ ଯୋଉ ପରିଶ୍ରମରେ ହେଇଛି, ମାନେ ପଇସା ତ ପଇସା କଥା ଛାଡ, କିନ୍ତୁ ଆଗ ଟିକେ ଏନ୍ଜୟମେଣ୍ଟ ଦରକାର। ଆମେ ଟିକେ ମୌଜ ମସ୍ତି ମାନେ କଲା ଭଳିଆ ପିଲା ତ, ସେଇଥିପାଇଁ ଆଜି ଟିକେ ମୌଜ ମସ୍ତି ହବ। ଆଉ ଆସନ୍ତୁ, ଆପଣମାନେ ଦେଖିବେ। ଆଉ ଗାଇସ୍, ଆମେ ବର୍ତ୍ତମାନ ମାର୍କେଟରେ ଏଣ୍ଟ୍ରି କରିଦେଲୁ। ବର୍ତ୍ତମାନ ମାର୍କେଟ ମାନେ ମେନ୍ ମାର୍କେଟ ଆମର ପହଞ୍ଚିଗଲୁ। ଏବେ ବର୍ତ୍ତମାନ ଆମେ କରିବା ନା ମାର୍କେଟରେ ମାନେ ସପିଂ କରିବା, ଯେମିତିକି କେକ୍ ଆଉ ବାଣ ଫାଣ ଏମିତି ସବୁ ଜିନିଷ ସବୁ କିଣାକିଣି କରିବୁ ଆଉ ସ୍ପ୍ରେ ଫ୍ରେ। ଆଉ ଯୋଉଟାକି ଆମ ଆଜି ଯୋଉ ରାତିରେ ପାର୍ଟିଟା ହବ, ସେଇଠି ଟିକେ ଇଏ କରିବା। ଆଉ ଟିକେ ମୌଜ ମସ୍ତି ନ କଲେ କଣ ଭଲ ଲାଗିବ? କାମ ସାଙ୍ଗରେ ଟିକେ ମୌଜ ମସ୍ତି ରହିଲେ କାମ କରିବାକୁ ବହୁତ ଭଲ ଲାଗିବ। ଇଏ ହଉଛି ଆମ ମାର୍କେଟ। ଏଠି ସଦାବେଳେ ବହୁତ ପୁରା ଗହଳି ରହିଥାଏ। ପୁରା ଗାଡି ମଟର ପୁରା ଏମିତି, ମାନେ ଗୋଟେ ଗୋଟେ ଟାଇମ ହବ, ମାନେ ଆପଣ ଅଧଘଣ୍ଟେ ପୁରା ଫସିକି ରହିଥିବେ ଏଠି, ମାନେ ବାହାରି ପାରୁନଥିବେ। କିନ୍ତୁ ଯାହା ହଉ, ଆଜି ଟିକେ ସୁନସାନ ଟିକେ ରାସ୍ତା ଅଛି।
କେବଳ ଆମରି ପାଇଁ।
କେବଳ ଆମରି ପାଇଁ। ପୁରା ଆମେ ଆସିବୁ ହେଲେ ଆଜି ରାସ୍ତା ଫାଙ୍କା ଅଛି। ଗାଇଜ, ଆମେ ବର୍ତ୍ତମାନ ଆମର ଷ୍ଟୋରରେ ପହଞ୍ଚି ଗଲୁ, ଯୋଉଠି କେକ୍ ଫେକ୍ ମିଳେ। କେକ୍, ସ୍ପ୍ରେ ଫ୍ରେ ସବୁ ଆମେ ଏଇ ଷ୍ଟୋରରୁ ନବୁ। ଏଇଟା ହଉଛି ଆମ ମାର୍କେଟରେ ଅଛି, ଦେଖିନିଅ। ଇଏ ହଉଛି ଷ୍ଟୋର, ସବୁ ପ୍ରକାରର ଜିନିଷ ଏଠି ମିଳେ।
Happy birthday to you.
ଏଇଟା କୋଉଟା?
ଏଇଟା ହେଇଛି ପରଫେକ୍ଟ ନା?
ଆମର ଏଟା ଫାଇନାଲ।
ବେଶୀ।
ଗାଇଜ, ବର୍ତ୍ତମାନ ଆମର ସେ ଯୋଉ ଆମର କେକ୍ ଉପରେ ଆମ ନାଁ ଲେଖା ହବ, ଟିମ୍ ଇଷ୍ଟ ଇଣ୍ଡିଆନ। ଆସନ୍ତୁ ଦେଖିବା।
ହାଇ ଗାଇଜ୍, ଆମେ ବର୍ତ୍ତମାନ ପହଞ୍ଚିଗଲୁ ଆସିକି କେକ୍, ଆମର କେକ୍ କିଣା ସରିଲା। କେକ୍ ପରେ ଏବେ ଆମେ ଆସିଲୁ ପୁଣି ବାଣ କିଣିବା ପାଇଁ। ଦେଖନ୍ତୁ ଦେଖନ୍ତୁ, ଏଇଟା ହଉଛି ସର୍ଟ ଗୁଡ଼ା ଆଉ ଏଇଟା ହଉଛି ଆମର ବମ୍ ଭିଆଇପି। ଭିଆଇପି। ସେଗୁଡ଼ା ହଉଛି ଆମର 30 ମଲ୍ଟି ସର୍ଟ ସ୍ପେକ୍ଟ୍ରମ୍। ବିଡି ଉପରକୁ ଏପଟ ଉଲ୍ଟା।
କ୍ୟାନନ।
କରିବା।
ପୁରା କ୍ୟାନନ ତ। ଘିଚୁମ ଘିଚୁମ।
ପୁରା 30 ସର୍ଟ, ମଲ୍ଟି 30 ସର୍ଟ।
ଆଉ ଗୋଟେ ଡବା ନାହିଁ ଯେ, ଏଇଟା କୁଆଡ଼େ ଗଲା କେଜାଣି?
ଏଇଟା ଗାୟବ କରିଦେଉଛନ୍ତି ମତେ ଲାଗୁଛି।
ଭାଇମାନେ ଏବେ ଆଣିକି ଆସିଲେ ଏଠି କେକ୍ ଆଉ ବାଣ। ଆମର ଦିଟା କଲେକ୍ସନ ହେଇଗଲା ସବରୁ ଯାଇକି। ଏବେ ଆମେ ଆକୁ ନେଇକି ଯିବୁ ଘରକୁ। ସେଠି ଆମର ପାର୍ଟି ହବ, ପ୍ରୋଗ୍ରାମ ହବ, ସବୁ ଜିନିଷ ହବ। ଆମର ଏକ୍ସପ୍ଲୋର ଭାଇ ଆଉ ଇଏ ଆମର କ୍ୟାମେରାମ୍ୟାନ। କ୍ୟାମେରାମ୍ୟାନ ଆଜି କେକ୍ ଧରିଛନ୍ତି ଆଉ ଇଏ ଆମର ତ ବାଣ ଧରିଛନ୍ତି।
AK-47 ଫୁଟିବ ଆଜି।
ଆଜି ପୁରା AK-47।
ଦେଖ, ସୋ ଗାଇସ୍, ଫାଇନାଲି ଆମେ ଆଉ ବର୍ତ୍ତମାନ ସ୍କୁଲ ପଡ଼ିଆରେ ପହଞ୍ଚିଗଲୁ। ଏବେ ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି। ଅବଶ୍ୟ ଛୋଟ ପିଲାମାନେ ଆମର କଟାକଟି, ପିଆଜ ଫିଆଜ କଟାକଟି ସବୁ, ପରିବା ଫରିବା ସବୁ କଟାକଟି କରୁଛନ୍ତି ଚିକେନ ପାଇଁ। ଆଉ ଭାତ ତ ଆମର ବସି ସାରିଲାଣି ଅଲରେଡ଼ି, ମାନେ ଅଧା ଉପରେ ହେଇଗଲାଣି। ଆଉ ସବୁ ଗୋଟେ ଗୋଟେ ପିଲା ଆସୁଛନ୍ତି ସେପଟୁ। ବର୍ତ୍ତମାନ ଆମର ଏଇଟା ସ୍କୁଲ ପଡ଼ିଆ, ଦେଖିପାରୁଥିବେ, ଅନ୍ଧାର ତ ହେଇଛି, ସ୍କୁଲ ପଡ଼ିଆ ଦେଖାଯାଉଛି ଭଲସେ। ତାପରେ ମୁଁ ଆଉ ଦେଖାଉଛି ଆପଣଙ୍କୁ କେମିତି ସବୁ ଚାଲିଛି ପ୍ଲାନିଂ ଆମର। ଏବେ କେକ୍ କଟା ହବ। ତାପରେ ଏଇଟା ଆମର ଏକ୍ସପ୍ଲୋର ଭାଇ ପଳେଇ ଆସିଲେ। ଭାଇ ଏଠି ଆମର ପଳେଇ ଆସିଲେ।
ବର୍ତ୍ତମାନ ଆମେ କେକ୍ କାଟିବା, ଆସ।
କେକ୍ କଟା ହବ। ସେପଟେ ଦେଖନ୍ତୁ, ଆମର ସମସ୍ତେ ଚାଲିଛି ତାଙ୍କର କଟାକଟି ଫଟାଫଟି। ସିଏ ଆମର ଟୁଙ୍ଗୁରୁ ଭୋଳ।
ମୁଖରେ ସେ ଚକରା ଘୋଳ।
ଆଉ କ୍ୟାମେରାମ୍ୟାନ କୁହା ହେଲେ ଉପଯୁକ୍ତ।
East Indian. ଆଚ୍ଛା। Celebration. Happy birthday, happy birthday, happy birthday, ଭାଇ। Happy birthday, ଭାଇ। ସଟା ଲଗନା। ଆରେ ଲାଇଟଟା କଣ ସେ ରଖି ନେଇକି ପଳେଇଲା କହିଲୁ?
ଏବେ ଆମର ସରିଯାଇଛି, ବର୍ତ୍ତମାନ ସବୁ ରୋଷେଇ ସରିଯାଇଛି, ଚିକେନ ରନ୍ଧା ସରିଯାଇଛି ଆମର।
ଦେଖନ୍ତୁ, ଆଫ୍ରିକିଆ ରୋଷେଇଆ ବର୍ତ୍ତମାନ ଚିକେନ ବାଢୁଛନ୍ତି। ଇଏ ଆମର ଗୋଟେ ସେଦିନ ମାଛ ଧରି ପାରିଲୁନି, କଣ କରିବା କହୁନ? ସୁଡୁ ଭାଇ, ମେଳଛନା ସବୁ ଖାଉଛନ୍ତି ଏଠି। ଆଉ କହୁନୁ। ହଁ, ଦେଖ, ଛେନାପୋଡ଼ଟା ମସ୍ତ ଲାଗୁଛି। ବାଇରା ଯା ନଙ୍ଗା ହେଇଛି। ବା ବା, ମାଗି ବୁଲୁ, ତୁ ଚିକେନ ଖାଉନି ଆମେ ଜାଣିଛୁ। ଆଳୁ ଖାଉଛୁ, ଆଳୁଟା କେମିତି ଲାଗୁଛି ଦେଖି ଗୋଟେ ପାଟିରେ ପୁରେଇଲୁ। ହଁ, ଏମିତି ତାତିଛି ନା। ଆଉ ଆଜି ଇଷ୍ଟ ଇଣ୍ଡିଆନ ଗୋଟେ ଡାଇଲଗ ହଉ।
ପୁରା ବାମ୍ଫ ବାହାରୁଛି ଚିକେନରୁ ପୁରା।
Chicken leg piece.
Chicken Kurkure. ଏ ଦେଖନ୍ତୁ, ଏଠି ସବୁ ଏ ଚାଟି ସବୁ ଖାଇଦବ ଏ ଚାଟି।
ଗାଇସ୍, ବର୍ତ୍ତମାନ ଫାଇନାଲି ଆମର ପାର୍ଟି ଫାର୍ଟି ସବୁ ସରିଗଲା। ପୁରା ଆଜି ପୁରା ଏନ୍ଜୟମେଣ୍ଟ ପୁରା ଅଲଗା ପ୍ରକାର ହେଲା। ଆଉ ବହୁତ ସାରା ସେଲିବ୍ରେସନ କଲୁ। ଭାଇମାନେ ସବୁ ଆସିଥିଲେ, ଭାଇମାନେ ସବୁ ଏନ୍ଜୟ କରି ଆଉ ଭୋଜି ଖାଇସାରି ସମସ୍ତେ ଘରକୁ ଗଲେଣି। ଆମେ ତ ଚାରି ପାଞ୍ଚ ଅଛୁ, ଆଉ ଆମେ ଲାଷ୍ଟକୁ ଯିବୁ। ଆଉ ଆଜି ଦିନଟା ଗୋଟେ ଅଲଗା ପ୍ରକାର ଦିନ ଥିଲା, ଗୋଟେ ମଉଜ ମସ୍ତି, ଗୋଟେ ଅଲଗା ପ୍ରକାର ଦିନ ଥିଲା, ପୁରା ଜମିଗଲା ଆଜି।